ଦିଲ୍ଲୀ ମୁସ୍ତଫାବାଦରେ ଭୁଶୁଡ଼ିଲା ୪ ମହଲା କୋଠା। କୋଠା ଭୁଶୁଡ଼ି ୪ ଜଣଙ୍କ ମୃତ୍ୟୁ, ୧୦ରୁ ଅଧିକ ଉଦ୍ଧାର। ଭଗ୍ନାବଶେଷ ତଳେ ଅନେକ ଲୋକ ଫସିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଆପଣମାନେ ଚିତ୍ର ଦେଖୁଥିବେ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଯାହା ସୂଚନା ରହୁଛି, ୪ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଦିଲ୍ଲୀ ମୁସ୍ତଫାବାଦରେ ଭୁଶୁଡ଼ିଛି ୪ ମହଲା କୋଠା ଏବଂ କୋଠା ଭୁଶୁଡ଼ିବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି। ୧୦ରୁ ଅଧିକ ଉଦ୍ଧାର ହେଲେଣି। ଭଗ୍ନାବଶେଷ ତଳେ ଅନେକ ଲୋକ ଫସିଥିବା ମଧ୍ୟ ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରଖିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଅନେକ ଲୋକ ତଳେ ଫସିଥିବାର ମଧ୍ୟ ସୂଚନା ରହୁଛି। ତେବେ ଅଗ୍ନିଶମ ବାହିନୀ ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୧୦ ଉଦ୍ଧାର ହେଲେଣି। ସେ ସ୍ଥାନରୁ ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଏ ଘଟଣା ହେଉଛି ଦିଲ୍ଲୀ ମୁସ୍ତଫାବାଦରେ ଘଟିଛି। ଏ ଘଟଣା ଭୁଶୁଡ଼ିଛି ୪ ମହଲା କୋଠା ଏବଂ କୋଠା ଭୁଶୁଡ଼ି ଯିବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ୧୦ରୁ ଅଧିକ ଉଦ୍ଧାର ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଭଗ୍ନାବଶେଷ ତଳେ ଅନେକ ଲୋକ ମଧ୍ୟ ଫସି ରହିଛନ୍ତି ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ କିନ୍ତୁ ପହଞ୍ଚିଛି ଏବଂ ରେସ୍କ୍ୟୁ ଅପରେସନ ଜାରି ରଖିଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି, ୧୦ ଜଣଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି, ଉଦ୍ଧାର କରାଯାଇ ସାରିଲାଣି ଏବଂ ଅନେକ ଲୋକ ମଧ୍ୟ ଫସି ରହିଥିବା ଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଦିଲ୍ଲୀର ମୁସ୍ତଫାବାଦରେ ଭୁଶୁଡ଼ିଛି ୪ ମହଲା କୋଠା ଏବଂ କୋଠା ଭୁଶୁଡ଼ି ଯିବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ୧୦ରୁ ଅଧିକ ଉଦ୍ଧାର ହୋଇଛନ୍ତି। ଭଗ୍ନାବଶେଷ ତଳେ ଅନେକ ଲୋକ ମଧ୍ୟ ଫସିଥିବା ଆଶଙ୍କା କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୧୦ ଜଣଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି, କିନ୍ତୁ ୪ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହୁଛି ସୂଚନା, ଦିଲ୍ଲୀରେ ଏ ଘଟଣା ସାମ୍ନାକୁ ଆସୁଛି। ମୁସ୍ତଫାବାଦରେ ଭୁଶୁଡ଼ିଛି ୪ ମହଲା କୋଠା ଏବଂ କୋଠା ଭୁଶୁଡ଼ି ଯିବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି ଯାହା ଖବର ଆସୁଛି ଏବଂ ୧୦ରୁ ଅଧିକ ଉଦ୍ଧାର କରାଗଲାଣି। ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି।